50% ଶୁଳ୍କ ଟେନସନ୍ ସରିନଥିବା ବେଳେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟଙ୍କୁ ଆଉ ଏକ ପ୍ରହାର ଦେଇଛନ୍ତି। ଟ୍ରମ୍ପ ପ୍ରଶାସନ HIV ଭିସା ପାଇଁ ନିୟମ ପରିବର୍ତ୍ତନ କରିଛି ଏବଂ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରି ଏହାକୁ କାର୍ଯ୍ୟକାରୀ କରିଛି। ନୂତନ ଆବେଦନକାରୀଙ୍କୁ ଏବେ 1 ଲକ୍ଷ ଡଲାର ଟଙ୍କା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 88 ଲକ୍ଷ ଟଙ୍କା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ନୂତନ ନିଷ୍ପତ୍ତି ଭାରତୀୟମାନଙ୍କୁ ସବୁଠାରୁ ଅଧିକ ପ୍ରଭାବିତ କରିବ, କାରଣ ପ୍ରାୟ 70% HIV ଭିସା ଧାରକ ଭାରତୀୟ, ଯାହା ଏବେ ଭାରତୀୟ IT ବୃତ୍ତିଗତମାନଙ୍କୁ ସମସ୍ୟାରେ ପକାଇଛି। ଏହା ସେପ୍ଟେମ୍ବର 21ରୁ ଲାଗୁ ହେବାକୁ ଯାଉଛି। ବୁଝା ପଡୁନି ଟ୍ରମ୍ପଙ୍କ ବନ୍ଧୁତ୍ୱ। ମୁଁ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବହୁତ ନିକଟତର। ମୁଁ ତାଙ୍କ ସହ କଥା ହୋଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲି। 18 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ବାସଭବନ ଚେକର୍ସରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଭାରତ ସହିତ ସୁଧୁରୁଥିବା ସମ୍ପର୍କ ଭିତରେ ଖବରର ଶିରୋନାମାରେ ରହିଥିଲା। ରୁଷରୁ ଅଶୋଧିତ ତୈଳ କ୍ରୟ ଉପରେ ଶୁଳ୍କ ଏବଂ ଦଣ୍ଡ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ନେବାର କିଛି ଦିନ ପରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ନେତା ବୋଲି ବି କହିଥିଲେ ଏବଂ ବନ୍ଧୁତା ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ବାରମ୍ବାର ଦୋହରାଇ ଆସୁଥିଲେ, ଯାହା ଆମେରିକା ଭାରତ ସମ୍ପର୍କ ଏବେ ସୁଧାର ଆଡ଼କୁ ଗତି କରୁଥିବାର ଶୁଭ ସଂକେତ ଦେଇଥିଲା। ତଥାପି ଉପରେ ବନ୍ଧୁ କହି ପଛରେ ଛୁରୀ ଭୁସିବା କାମ କରିଛନ୍ତି ଟ୍ରମ୍ପ। ପ୍ରଥମେ ଶୁଳ୍କ, ଦଣ୍ଡ ଶୁଳ୍କ, ଚାବାହାର ବନ୍ଦର ଉପରେ ପ୍ରତିବନ୍ଧକ, ଆଉ ଏବେ H1 ଭିଜା ପ୍ରତିବନ୍ଧକ ସହିତ ଭାରତୀୟମାନଙ୍କୁ ଆଉ ଏକ ଆଘାତ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ଟ୍ରମ୍ପ ଯୁକ୍ତି ଦେଇ କହିଛନ୍ତି ଯେ ଆମେ ଚାହୁଁଛୁ ଆମର ଚାକିରି ଆମର ନାଗରିକଙ୍କ ପାଖକୁ ଯାଉ। ଏହି ନିଷ୍ପତ୍ତି ଆମେରିକୀୟ ଶ୍ରମିକଙ୍କ ନିଯୁକ୍ତି ଅଧିକାରକୁ ସୁରକ୍ଷା ଦେବ। କ'ଣ ଏହି H1B visa? H1B visa ଏକ ଅଣପ୍ରବାସୀ ଭିସା। ଏହା ଏପରି ବ୍ୟକ୍ତିଙ୍କୁ ଦିଆଯାଏ ଯିଏ ଆମେରିକାରେ କାମ କରିବାକୁ ଯାଇଥାନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମେରିକାରେ କାର୍ଯ୍ୟ କରୁଥିବା କୁଶଳୀ କର୍ମଚାରୀଙ୍କୁ ଏହି ଭିସା ଜାରି କରାଯାଏ। ଆମେରିକାରେ ଏପରି କର୍ମଚାରୀଙ୍କ ଯଥେଷ୍ଟ ଆବଶ୍ୟକତା ରହିଛି। ଏହାପରେ ସେମାନଙ୍କୁ ଗ୍ରୀନ୍ କାର୍ଡ ଜାରି କରାଯାଏ। ଏହି ଭିସାର ସମୟ ସୀମା 6 ମାସ ପର୍ଯ୍ୟନ୍ତ ଥାଏ। ଏପରି ଭିସା କାର୍ଡ ହାସଲ କରିବାରେ ଭାରତୀୟ IT ପ୍ରଫେସନାଲ୍ସଙ୍କ ସଂଖ୍ୟା ସବୁଠୁ ଅଧିକ। ଭାରତୀୟଙ୍କ ଠାରୁ ମୁହଁ ଫେରାଇବେ କମ୍ପାନୀ। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କ H1B visa ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ଆମେରିକାର ଟେକ୍ ଶିଳ୍ପକୁ ସବୁଠାରୁ ଅଧିକ ପ୍ରଭାବିତ କରିବ, କାରଣ ଆମାଜନ, ମାଇକ୍ରୋସଫ୍ଟ, ଆପଲ ଏବଂ ଗୁଗୁଲ ଭଳି କମ୍ପାନୀଗୁଡ଼ିକ H1B visa ଧାରକଙ୍କ ଉପରେ ବହୁତ ନିର୍ଭରଶୀଳ। ଏହି କମ୍ପାନୀଗୁଡ଼ିକୁ ଏବେ H1B visa ଧାରକଙ୍କ ଉପରେ ଖର୍ଚ୍ଚ କରିବା ପରିବର୍ତ୍ତେ ଆମେରିକାରେ ବୃତ୍ତିଗତଙ୍କୁ ଖୋଜିବାକୁ ଆରମ୍ଭ କରିବାକୁ ପଡ଼ିବ, ଯେଉଁଥିରେ ଭାରତୀୟଙ୍କ ଚାହିଦା କମିବ। ଆଉ ଏଥିରେ ବେଶୀ ପ୍ରଭାବିତ ହେବ ଭାରତ, କାରଣ ସମସ୍ତ H1B visa ଧାରକଙ୍କ ମଧ୍ୟରୁ ପ୍ରାୟ 70% ଭାରତୀୟ, ଯାହା ବର୍ଦ୍ଧିତ H1B fee କମ୍ପାନୀଗୁଡ଼ିକୁ ଭାରତୀୟମାନଙ୍କୁ ନିଯୁକ୍ତି ଦେବାରୁ ନିରୁତ୍ସାହିତ କରିବ, ଯାହା ଭାରତୀୟ ଆବେଦନକାରୀଙ୍କ ଉପରେ ଆର୍ଥିକ ଚାପ ବୃଦ୍ଧି କରିବ। ସେହିପରି F1 ଭିସାରେ ଆମେରିକାରେ ପାଠ ପଢ଼ିବା ପରେ H1B visa ପାଇଁ ଆବେଦନ କରୁଥିବା ଭାରତୀୟ ଛାତ୍ରମାନେ ଫି ବୃଦ୍ଧି ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବେ। ଆମେରିକାରେ ପାଠ ପଢ଼ିବା ସମୟରେ ଚାକିରି ଖୋଜିବା ସେମାନଙ୍କ ପାଇଁ କଷ୍ଟକର ହୋଇଯିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.